आज ही डाउनलोड करें और अपने पसंदीदा शोज का आनंद लें।
ତମମାନେ ମୋ କଥାକୁ ଟିକେ ବିଶ୍ୱାସ କର।
ଅର୍ଚ୍ଚନା, ଅର୍ଚ୍ଚନା, ଠିକ ଅଛି, ଆମେ ତମକୁ ବିଶ୍ୱାସ କରୁଛୁ, କିନ୍ତୁ ଖାଲି ଗୋଟେ କଥା କୁହ, ଯଦି ସେ ସତରେ ବିକି ହେଇଥାନ୍ତା, ସେ ତାହେଲେ ଏଠିକି କ'ଣ ପାଇଁ ଆସିଲା? ସେ ଘରକୁ ଗଲାନି କ'ଣ ପାଇଁ? ମୋ ଭାଇ ଭିକାରୀଙ୍କ ଭଳିଆ କାହିଁକି ବୁଲୁଛି?
ମୁଁ ତ କିଛି ବୁଝି ବି ପାରୁନି।
ଏଇସବୁ ଜାଣିବାକୁ ହେଲେ ଆମକୁ ଶୀଘ୍ର ବିକିକୁ ଖୋଜିକି ବାହାର କରିବାକୁ ପଡିବ। ବିକି ନ ମିଳିଲେ ଆମେ ଏସବୁ କିଛି ବି ଜାଣିପାରିବାନି।
ସେ କଥା ଠିକ ଅର୍ଚ୍ଚନା, କିନ୍ତୁ ଆମେ ବିକିକୁ କୋଉଠି ଖୋଜିବା? ସେ କୁଆଡ଼େ ଯାଇଥିବ ଆମେ ତ ସେଟା ବି ଜାଣିନୁ। ଅର୍ଚ୍ଚନା, ଅର୍ଚ୍ଚନା, ତମେ କ'ଣ କହୁଛ? ବିକି ମାନେ?
ବିକି, ବିକି, ସେ ଆମ ବିକି।
ଇଏ ତମେ କ'ଣ କହୁଛ ଅର୍ଚ୍ଚନା? ବିକି, ବିକିକୁ ତମେ ଦେଖିଲ, କିନ୍ତୁ ବିକି ଏଠିକି କେମିତି ଆସିବ?
ହଁ, ବିକି, ବିକି, ଆମ ବିକି ଆସିବ।
ଭାଉଜ, ସେମିତି କଥା କହିବା ବନ୍ଦ କର।
ବିଶ୍ୱାସ କର ମତେ, ମୁଁ ବିକିକୁ ଦେଖିଛି। ତମମାନଙ୍କୁ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ତମେ ନିଜେ ଦେଖ।
କାଇଁ, କୋଉଠି ବିକି? ସେଠି ତ କେହି ନାହାନ୍ତି।
ନାଇଁ ଦେବ, ମୁଁ ସତ କହୁଛି, ମୁଁ ନିଜେ ଦେଖିଛି, ବିକି ଏଇଠି ଥିଲେ ଆଉ ଏଇଠି ବସିକି ଖାଉଥିଲେ।
ଅର୍ଚ୍ଚନା, ଅର୍ଚ୍ଚନା, ତମେ କିଛି ଭୁଲ ଦେଖିଛ। ମତେ ଲାଗୁଛି ଏଇଟା ତମ ମନର ଭ୍ରମ।
ନା, ମତେ ବିଶ୍ୱାସ କର, ବିକି ଆସିଥିଲେ।
ଅର୍ଚ୍ଚନା, ଅର୍ଚ୍ଚନା, ନିଜକୁ ସମ୍ଭାଳ ଆଉ ଶାନ୍ତ ହୁଅ।
ମତେ ବିଶ୍ୱାସ କରୁନ କାହିଁକି ଦେବ? ମୁଁ ଯେମିତି ତମକୁ ଆଉ ଶାଲିନୀକୁ ଦେଖୁଛି, ସେମିତି ମୁଁ ବିକିକୁ ବି ଦେଖିଲି।
ତାହେଲେ ସେ ଗଲେ କୁଆଡେ?
ଦେବ, ଦେବ, ତୁମର ମନେ ଅଛି ସେ ଯୋଉ ଲୋକ କମଳ ଘୋଡେଇକି ବସିଥିଲା?
ହଁ, ମନେ ଅଛି।
ଦେଖ, ଭଲ କି ଦେଖିଲ, ସେ ଲୋକ ସେଠି ଅଛନ୍ତି। ଦେଖ, ଏ ଖାଇବାକୁ ଦେଖ, କେମିତି ଅଧା ଖିଆ ହେଇଛି। ଏ ଖାଇବାକୁ ଏଇଠି ବିକି ହିଁ ବସିକି ଖାଉଥିଲେ।
ଅର୍ଚ୍ଚନା, ଅର୍ଚ୍ଚନା, ବିକି ଯଦି ଏଇଠି ବସିକି ଖାଉଥିଲା, ତାହେଲେ ସେ ଗଲା କୁଆଡ଼େ?
ବେଶୀ ଡେରି ହେଇନି ଦେବ, ବିକି କୁଆଡେ ଚାଲିଯିବା ପୂର୍ବରୁ ଆମେ ତାଙ୍କୁ ଖୋଜିକି ପାଇପାରିବା।
ଅର୍ଚ୍ଚନା, ସେ ଯଦି ଆମ ବିକି ହେଇଥାନ୍ତା, ତାହେଲେ ସେ ଆମ ସହିତ କଥା ହେଲାନି କ'ଣ ପାଇଁ? ସେ ଏମିତି ଦୂରେ କାହିଁକି ଗଲା?
ଭାଉଜ, ବିକି ମତେ ଦେଖି କେବେ ଦୂରକୁ ଯାଇନଥାନ୍ତେ। ଏଇଟା ନିଶ୍ଚୟ ତମ ମନର ଭ୍ରମ।
ଏଇଟା ମୋ ମନର ଭ୍ରମ କି ନୁହେଁ, ଆମେ ସେତେବେଳେ ଜାଣିପାରିବା ଯେତେବେଳେ ବିକି ଆମକୁ ମିଳିଯିବେ। ଆଉ ଆମେ ଏଇଥିପାଇଁ ଜାଣିପାରିବା ଯେ ସେ କାହିଁକି ଆମଠାରୁ ଦୂରେଇ ଯାଉଛନ୍ତି। ଏବେ ଏଠି ଗପିକି ସମୟ ନଷ୍ଟ ନ କରିକି ଶୀଘ୍ର ଚାଲ ବିକିକୁ ଖୋଜିବା, ନହେଲେ ସେ ଆମ ପାଖରୁ ଦୂରେଇ ଯିବେ। ଚାଲ।
ଭାଇ, ଭାଉଜ, ଭାଇ।
କାଇଁ, ସେ ଲୋକଟା ତ ଏଠି କୋଉଠି ନାହିଁ।
ଆମକୁ ଶୀଘ୍ର ଖୋଜିବାକୁ ପଡିବ, ନହେଲେ ଆମେ ତାଙ୍କୁ ପାଇବାନି।
କିନ୍ତୁ ଭାଉଜ, ସେ କୋଉ ପଟେ ଯାଇଛନ୍ତି ସେ କଥା ତ ଆମେ ଜାଣିନେ। ଆମେ କୋଉଠି ଯାଇ ଖୋଜିବା?
ମୁଁ ଭାବୁଛି ଆମେ ତିନି ଜଣ ତିନି ପଟକୁ ଯାଇକି ଖୋଜିବାଟା ଠିକ ହବ।
ହଁ, ଅଲଗା ଅଲଗା ଖୋଜିଲେ ଜଲ୍ଦି ଖୋଜି ପାରିବା। ଅର୍ଚ୍ଚନା, ତମେ ଗୋଟେ କାମ କର, ତମେ ସେପଟେ ଦେଖ, ଶାଲିନୀ ତମେ ସେପଟେ ଦେଖ, ମୁଁ ସେପଟେ ଦେଖୁଛି। ଚାଲ।
ଭାଇ, ଭାଉଜ, ଭାଉଜ, ଭାଇ।
ବିକି, ତମେ କୋଉଠି? ତମେ କଣ ସତରେ ଫେରି ଆସିଛ ନା ଭାଉଜଙ୍କର ଏଇଟା ଗୋଟେ ଭାବନା?
ବିକି, ବିକି,
ଭାଇ, ଭାଉଜ।
ବିକି କୁଆଡେ ଚାଲିଗଲେ? ବିକି, ବିକି!
ଆମେ ତ ବିକିକୁ ସବୁଆଡ଼େ ଖୋଜିଲେ, ହେଲେ କୋଉଠି ବି ପାଇଲେନି।
ଭାଉଜ, ସେ ଯଦି ବିକି ହେଇଥାନ୍ତେ ତାହେଲେ ଏତେ ଜଲ୍ଦି କେମିତି କୁଆଡେ ଚାଲିଗଲେ?
ସେ ବିକି ହିଁ ଶାଲିନୀ, ତମମାନେ ମୋ କଥାକୁ ଟିକେ ବିଶ୍ୱାସ କର।
ଅର୍ଚ୍ଚନା, ଅର୍ଚ୍ଚନା, ଠିକ ଅଛି, ଆମେ ତମକୁ ବିଶ୍ୱାସ କରୁଛୁ, କିନ୍ତୁ ଖାଲି ଗୋଟେ କଥା କୁହ, ଯଦି ସେ ସତରେ ବିକି ହେଇଥାନ୍ତା, ସେ ତାହେଲେ ଏଠିକି କ'ଣ ପାଇଁ ଆସିଲା? ସେ ଘରକୁ ଗଲାନି କ'ଣ ପାଇଁ? ମୋ ଭାଇ ଭିକାରୀଙ୍କ ଭଳିଆ କାହିଁକି ବୁଲୁଛି?
ମୁଁ ତ କିଛି ବୁଝି ବି ପାରୁନି।
ଏଇସବୁ ଜାଣିବାକୁ ହେଲେ ଆମକୁ ଶୀଘ୍ର ବିକିକୁ ଖୋଜିକି ବାହାର କରିବାକୁ ପଡିବ। ବିକି ନ ମିଳିଲେ ଆମେ ଏସବୁ କିଛି ବି ଜାଣିପାରିବାନି।
ସେ କଥା ଠିକ ଅର୍ଚ୍ଚନା, କିନ୍ତୁ ଆମେ ବିକିକୁ କୋଉଠି ଖୋଜିବା? ସେ କୁଆଡ଼େ ଯାଇଥିବ ଆମେ ତ ସେଟା ବି ଜାଣିନୁ।
ଆପଣମାନେ ତାଙ୍କୁ ପାଇଲେ?
ନା, ଆମେ ବହୁତ ଖୋଜିଲୁ କିନ୍ତୁ ତାଙ୍କୁ ପାଇଲୁନୁ।
ଆଚ୍ଛା ଭାଇ, ତମେ କ'ଣ ତାକୁ ଜାଣିଛ?
ମନ୍ଦିର ବାହାରେ ଯେଉଁମାନେ ଭିକ ମାଗନ୍ତି ମୁଁ ସମସ୍ତଙ୍କୁ ଜାଣିଛି। ଆମେ କେବେ ଆଗରୁ ଦେଖିନଥିଲୁ, ସିଏ ଏବେ ନୂଆ ଆସିଛି।
କେତେ ଦିନ ପୂର୍ବରୁ?
ଏଇ 5-6 ଦିନ ହବ ଆସିଛି। ବେଳେବେଳେ ପାର୍କ ପାଖକୁ ଯାଇକିନା ଭାଇ ଭାଉଜ ବୋଲି ଡାକୁଛି।
ଏବେ ତ ମୁଁ ପକ୍କା କହିପାରିବି ସିଏ ହିଁ ଆମ ବିକି।
ହଁ, ତମେ ଠିକ କହୁଛ ଭାଉଜ।
ତାହେଲେ ଚାଲ ଆମେ ପାର୍କ ଆଡ଼େ ଦେଖିବା, ଆସ।
ତୁ ଭିକି ନା?
ଶୁଣ, ଏଇଠୁ ତ ପାର୍କ ବହୁତ ଦୂର, ବହୁତ ଟାଇମ ଲାଗିବ।
ଆମେ କାର କି ଅଟୋ କରି ଗଲେ ଶୀଘ୍ର ଯାଇ ପହଞ୍ଚିବା।
ହଁ,
କିନ୍ତୁ ଏଠି ଅଟୋ କି କାର୍ ଏତେ ସହଜରେ କିଛି ବି ମିଳିବନି। ମନ୍ଦିରକୁ ଆସିଲା ବେଳେ ଅର୍ଚ୍ଚନା ମୁଁ ତ ସ୍କୁଟିରେ ଆସିଥିଲୁ, ଆଉ ତମେ ଖାଇବା ନେଇକି ଅଟୋରେ ଆସିଥିଲ, ଆଉ ଆମେ ତିନି ଜଣ ଗୋଟେ ସ୍କୁଟିରେ କେମିତି ଯିବା?
କିନ୍ତୁ ହୁଏତ ପାର୍କ ପାଖରେ ପହଞ୍ଚିବାକୁ ଡେରି ହେଲେ ସେ ତ କୁଆଡ଼େ ଚାଲି ଯାଇପାରନ୍ତି। ତାହେଲେ ଆମେ ଜାଣିବା କେମିତି କି ସେ ବିକି କି ନୁହଁ?
ମୁଁ କହୁଛି ନା ସିଏ ଆମ ବିକି। ଏଥିରେ ଏତେ ସନ୍ଦେହ କରିବାର ଦରକାର ନାହିଁ, ମୁଁ ନିଜେ ଦେଖିଛି।
ହଉ ହଉ ହେଲା, ଏସବୁ ବିଷୟରେ ଆମେ ପରେ ଆଲୋଚନା କରିପାରିବା। ଆଗ ତାକୁ ଧରିବାକୁ ପଡ଼ିବ, ତାପରେ ସବୁ ସତ ଜଣାପଡ଼ିବ। ଶୀଘ୍ର ଗଲେ ହୁଏତ ତା ସହିତ ଦେଖା ହେଇପାରିବା।
ଗୋଟେ ରାସ୍ତା ଅଛି, ତମର ମୋର ଚାଲ ବିକିଙ୍କୁ ଯାଇକି ପାର୍କ ପାଖରେ ଖୋଜିବା। ଆଉ ଶାଲିନୀ ଘରକୁ ଯାଆନ୍ତୁ, ଘର ଲୋକଙ୍କୁ ଏକଥା ଜଣେଇଦେବେ।
ହଁ, ଠିକ ହବ। ଶାଲିନୀ, ତମର ଯଦି ଆମ ଉପରେ ସେତିକି ଭରସା ଅଛି ଯେ ବିକି ବିଷୟରେ ଜାଣିଲା ପରେ ତମକୁ ଆମେ ଜଣେଇଦେବୁ, ତାହେଲେ ତମେ ଏବେ ଘରକୁ ଯାଅ।
ଶାଲିନୀ, ବେଶୀ ଆଉ ଭାବନି, ଆମକୁ ବିକିଙ୍କୁ ଫେରେଇ ଆଣିବାକୁ ପଡିବ।